ଟେସ୍ଲା ମୋବାଇଲକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଇଲେକ୍ଟ୍ରିକ୍ କାର୍ ନିର୍ମାଣରେ ମାଇଲ ଖୁଣ୍ଟ ସ୍ଥାପନ କରିଥିବା ଟେସ୍ଲା ଏବେ ମୋବାଇଲ ନିର୍ମାଣ କ୍ଷେତ୍ରକୁ ପାଦ ଦେଇଛି। ଟେସ୍ଲା ଫୋନ୍ର ବିଭିନ୍ନ ବୈଶିଷ୍ଟ୍ୟକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା। ଖୁବ୍ ଶୀଘ୍ର ଟେସ୍ଲା ଭାରତରେ ଏହାର ମୋବାଇଲକୁ ବଜାର ପ୍ରବେଶ କରିବାକୁ ଯାଉଛି। ଟେସ୍ଲା ପିଆଇ ମୋବାଇଲକୁ ଚଳିତ ବର୍ଷ ଭାରତରେ ଲଞ୍ଚ କରିବ। ଏନେଇ ସୂଚନା ଦେଇଛି ଟେସ୍ଲା କମ୍ପାନୀ। ତେବେ ଆସନ୍ତୁ ଜାଣିବା ଏହି ମୋବାଇଲରେ କିଛି ଖାସ୍ ଖବର। ଏହି ମୋବାଇଲରେ କେବେ ବି ନେଟୱାର୍କ ସମସ୍ୟା ଦେଖାଦେବ ନାହିଁ, କାହିଁକି ନା ଏହି ଫୋନ୍ ପାଇଁ ମୋବାଇଲ ଟାୱାରର ଆବଶ୍ୟକତା ନାହିଁ। ଏହା ସିଧାସଳଖ ସାଟେଲାଇଟ୍ ମାଧ୍ୟମରେ ଚାଲିଥାଏ। ଏପରିକି କୌଣସି ଜଙ୍ଗଲ କିମ୍ବା ପାହାଡ଼ରେ ଏହାର ନେଟୱାର୍କ ଠିକ୍ରେ ଆସିଥାଏ, ଯେହେତୁ ଏହା ସାଟେଲାଇଟ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାର ବ୍ୟାଟେରୀ ବହୁତ ଶକ୍ତିଶାଳୀ। ବହୁତ ସମୟ ପର୍ଯ୍ୟନ୍ତ ଏହି ଫୋନ୍ କାର୍ଯ୍ୟ କରିଥାଏ। ଏପରିକି ଅନେକ ଫିଲ୍ମ ଏବଂ ଭିଡ଼ିଓ ଗେମ୍ ମଧ୍ୟ ଏହି ଫୋନ୍ ମାଧ୍ୟମରେ ଖେଳିପାରିବେ ଏବଂ ବହୁ ଡେରି ଯାଏ ଏହାର ଚାର୍ଜିଂ କ୍ଷମତା ରହିଛି। ଫ୍ଲାଗସିପ୍ ଗେଜେଟ୍ ଶ୍ରେଣୀରେ ଏହା ଆସୁଥିବା ବେଳେ ସାଟେଲାଇଟ୍ ଫୋନ୍ ବର୍ଗରେ ଏହା ବିଶ୍ୱର ସବୁଠାରୁ କମ୍ ଦାମର ଫୋନ୍ ବୋଲି ସୂଚନା ଦେଇଛି କମ୍ପାନୀ। ତେବେ ଟେସ୍ଲାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବଡ଼ ବଡ଼ ଫୋନ୍ ନିର୍ମାତାମାନେ। Bureau report, TV PCR.